କାଲି ଗଲା ରାତିରେ କାଣା ଅଛି? ତୁମର କଥାବାର୍ତ୍ତା ସବୁ ଭାବି ଦେବାକେ ମତେ ଗୋଟେ
ଆର୍ କେନ୍ତା ହେଇଥିଲା ଗୋ?
ଯେ ସେ ସପନ ଦିଗରେ ମୋର ମାଇ ଘରେ ଆମର ଘରକେ, ମାଇ ଘରେ ଗୋ, ହଁ। ଆମର ଘରକେ ପଳେଇ
ଆମର ଘରକେ ହଁ। ହଁ। ଆର୍ କେନ୍ତା ହେଲା?
ଆଗୋ ଧରି କର୍ପୂର ବିଡ଼ି ଆମର ପାଖେ ହୋଇଥିଲେ ଠିଆ।
ଶୁଣ, ପିଲା, ଆଗୋ ବାବୁ, କାଣା ଧରିଥିଲା?
କାଣା ଧରିଥିଲେ ବୁଝଛ? ଯେତେବେଲେ ମୁଇଁ ଗଜଦନ୍ତ ପଲଙ୍କରେ ନିଦ୍ରା ଗଲା ସମୟକେ, ଇ ସମୟକେ ଆମର ଘରକେ ଆଇଥାନ୍। କାଣା ଧରିଥିଲେ ଜାଣିଛ? ଆଗୋ ଧରି କର୍ପୂର ବିଡ଼ି ଆମର ପାଖେ ହୋଇଥିଲେ ଠିଆ।
ପିଲା କେନ୍ତା ହଉଛେ ଶୁନ। ଆର୍ କେନ୍ତା ହେଲା? ଏ ମା, ଗାଁ ଲୋକ ଶୁନ।
କର୍ପୂର ବିଡ଼ି ବେଲେ କାଣେ ଦୁତି ଜାଣି ନାଇଁ ପାରୁଛି। ଗୋଟେ ସୁନ୍ଦର ପାନକେ ଧରିକି ଆଇଥାନ୍। ଆରୋ।
ଆଗୋ ପାନ କେନ୍ତା ଦିଶି?
ଭଞ୍ଜା।
କଲା ଦିଶି।
ଏ ନାଇଁ।
ଲାଲ ଦିଶି।
ଆରୋ।
ଆଗୋ ବାବୁ।
ନାଇଁ, ନାଇଁ, ମୁଇଁ ଛୁଟି ଫାଟି ବାବୁଛେ। ଏନ୍ତା ବୋଇଲେ ପଛେ। ଆରୋ ଭଞ୍ଜା। ଭଞ୍ଜା। ଆଗୋ। ହେନ୍ତା ବୋଇଲେ ସିନା ବୋଇଲେ, ତୋତେ ମୁଇଁ ତ ବାବୁଛେ।
ତୋର ମା କେ ହେଲା ଦିନେ ହେଲା ବିହା ହେଲା।
ଆଗୋ ଧରି କର୍ପୂର ବିଡ଼ି ଆମର ପାଖେ ହୋଇଥିଲେ ଠିଆ।
ଅଛି, ଅଛି, ଧରଲେ ଅଛି, ଚୁମା ଦେଲେ।
ହସି ହସି କରି ମୋର୍ ପାଖେ ଆଇ। ମତେ ଟପନା ଥିଲେ ମଟନା ଚୁମା ଦେଇଦେଲେ, ହେତେ ବେଲେ ମୋର୍ ଦିଲଟା ଫଟନା ହୋଇଗଲା।
ତ କାଣା ଗୋଟେ ହଉଛେ, ବଲଦ କପଲାଲା ମେତାନ କପଲଉଛେ।
ଆଗୋ ଧରି କର୍ପୂର ବିଡ଼ି ଆମର ପାଖେ ହୋଇଥିଲେ ଠିଆ। ଦୂତୀ, ତମେ ଟିକେ ଯାଇକି ତାଙ୍କର କଥାବାର୍ତ୍ତା ହେଇକରି ତମର ଘରେ ଡାକି ଆଣିବ ବୋଲୁଥିଲି ଗୋ। ସଖା ଯେନ୍ ମାନେ ଆମର ଘରକେ ଆସିଥିଲେ। ହଏ, ହଏ।
ଆଗୋ, ଲୋକ କାଣା କରବେ, ମନେ କଥା କହୁଛେ। ଆଗୋ, ମାମୁ, ଏ ରାଧାକେ ମାନ୍ୟତି କାଣା କରବେ?
ମାନ୍ୟ କଥା କହୁଛ। ମାନ୍ୟରେ ପୁରା ରାଧା ମାଇ ବୋଲିକି କହୁଛ।
ଆଗୋ, ସେଟା ଏନ୍ତା କଥାବାର୍ତ୍ତା କେନ୍ତା
କାଇଁ ଖରାପ କଥା କହିଲି?
ନାଇଁ, ନାଇଁ, ଏନ୍ତା କଥା ନାଇଁ କହ।
ନାଇଁ,